ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦେଶରେ କରୋନା ଜନିତ ମୃତ୍ୟୁହାର ମଧ୍ୟ ସେହି ହାରରେ ବଢ଼ିବାରେ ଲାଗିଛି। ଭାରତରେ 30,000 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 740 ଜଣଙ୍କ ଜୀବନ ନେଇଛି କରୋନା। ଏହା ସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 30,601କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 49,310 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,945ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 4,40,135ଟି ଆକ୍ଟିଭ୍ କେସ୍ ରହିଛି। 8,17,000ରୁ ଅଧିକ ରୋଗୀ ସୁସ୍ଥ ହେଲେଣି। ମହାରାଷ୍ଟ୍ର, ତାମିଲନାଡୁ ଓ ଦିଲ୍ଲୀରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଏ ସଂଖ୍ୟା ଆଉ ରୋକିବାର ନାଁ ନେଉନାହିଁ। ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ 30,000 ଟପି ସାରିଲାଣି। 740 ଜଣଙ୍କ ଜୀବନ ନେଇଛି 24 ଘଣ୍ଟାରେ। ଗତ 24 ଘଣ୍ଟାରେ 49,310 ନୂଆ ଆକ୍ରାନ୍ତ। ସାର୍, ଏ ସଂଖ୍ୟାରେ ରୋକ ଲାଗିବ କି ନାହିଁ?
ସମ୍ଭବତଃ ଏଇ କଣ୍ଡିସନରେ କହିବା ଅସମ୍ଭବ ହବ, କାରଣ ଯୋଉ ରେଟରେ ବଢୁଛି, କାଲି ଦେଖନ୍ତୁ 45,000 ଥିଲା, ଆଜି 49 ହେଲାଣି। ସମ୍ଭବତଃ ଲାଷ୍ଟ 6-7 ଦିନରେ 20ରୁ ଆରମ୍ଭ ହେଇ ବର୍ତ୍ତମାନ ପାଖାପାଖି 50,000 ହେଲାଣି। ତେଣୁ ଯୋଉଥିରେ ସ୍ଥାନୀୟ ସଂକ୍ରମଣ ବଢି ଚାଲିଛି, ଏଇ ନମ୍ବରଟା ବଢି ପାରିବ। ଯେମିତି ବହୁତ ଗୁଡେ ମାଥମେଟିକାଲ ମଡେଲ ଆଗରୁ କହିଛନ୍ତି ଯେ ଅଗଷ୍ଟ ମାସରେ ମୋଷ୍ଟ ଲାଇକଲି ପିକ୍ ହବ। ଏଇ କଣ୍ଡିସନରେ ଆମକୁ ଆହୁରି ବି ଷ୍ଟ୍ରିକ୍ଟଲି କିଛିଟା ନିୟମ କଡାକଡି କରିବାକୁ ପଡିବ, ଯାହା ମାଧ୍ୟମରେ ହିଁ ଆମେ କମ କରିପାରିବା। ଯେମିତି ଆମ ରାଜ୍ୟ ସରକାର ନେଇଛନ୍ତି, ଲକଡାଉନ ହେଲା, ଅନ୍ୟ ଗୁଡିକରେ କୋହଳ ଅଛି, ତେଣୁ ନମ୍ବରଟା ବଢି ଯାଉଛି। ମହାରାଷ୍ଟ୍ର ଦେଖନ୍ତୁ, ତାମିଲନାଡୁ ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ବର୍ତ୍ତମାନ ସେମାନେ ଅପ୍ ସ୍କେଲରେ ଅଛନ୍ତି, ସେମାନେ ବଢି ବଢି ଚାଲିଛନ୍ତି। କେତେ ଗୁଡିକ ରାଜ୍ୟ ତାଙ୍କର ଟିକେ ଷ୍ଟାଗନାଣ୍ଟ ହେଇଛନ୍ତି, ଯେମିତିକି ଦିଲ୍ଲୀ କୁହନ୍ତୁ। କିନ୍ତୁ ନମ୍ବର ଯେହେତୁ ସାଉଥରେ ଏବେ ଅପ୍ ଷ୍ଟେଜରେ ଅଛି, ତେଣୁ ନମ୍ବର ଗୁଡିକ ଆହୁରି ବଢିବାର ସମ୍ଭାବନା ଅଛି। ତେଣୁ ଅଗଷ୍ଟ ମାସ ବି ଆମ ପାଇଁ କ୍ରିଟିକାଲ ହେବ। ଏବେ ଜୁଲାଇ ମାସର ଶେଷ ପର୍ଯ୍ୟାୟରେ ଯଦି 50,000 ବର୍ତ୍ତମାନ ହେଇଛନ୍ତି, ଅଗଷ୍ଟ ମାସରେ ବି ଆମକୁ ସମ୍ଭବତଃ ଏମିତି ଆହୁରି କଡା ପଦକ୍ଷେପ ନେବାକୁ ପଡିବ, ଏଇ ନମ୍ବରଟିକୁ କମ ରଖିବାକୁ ପଡିବ।
ସାର୍, କରୋନା ଭାଇରସର ଟେମ୍ପରେଚର ସହିତ ଗୋଟେ ଭଲ ରିଲେସନ ରହିଛି। ଯେତେ କୋଲ୍ଡ ଟେମ୍ପରେଚର ହେବ, ଏହା ସେତେ ଅଧିକ ବ୍ୟାପିବ ବୋଲି କୁହାଯାଉଛି। ଏଥିରେ ସତ୍ୟତା ରହିଛି କି?
ନିଶ୍ଚୟ। ଆହୁରି ବହୁତ ଗୁଡେ ଅନ୍ୟ ରାଜ୍ୟ, ଅନ୍ୟ ଦେଶରେ ଯୋଉ ଷ୍ଟଡି ହେଇଛି, ଏବେ ଆମର ଆଇଆଇଟି ର ଆଉ ଏମ୍ସ ର ଗୋଟେ ପେପର ପବ୍ଲିକେସନ କରିବାକୁ ଯାଉଛନ୍ତି। ସେମାନେ କହିଛନ୍ତି ଯେ ଟେମ୍ପରେଚର ଅଧିକା ରହିବ, ହ୍ୟୁମିଡିଟି ଅଧିକା ରହିବ, ତାର ଇନଭର୍ସ ରିଲେସନ ରହିବ। ତେଣୁ ବର୍ତ୍ତମାନ କଣ୍ଡିସନରେ ସେମାନେ ଆଶା କରୁଛନ୍ତି ଯେତେବେଳେ ଟେମ୍ପରେଚର କମିଯିବ କିମ୍ବା ମୌସମ ଆସିବ, ସେତେବେଳେ ଆର୍ଦ୍ରତା ବଢିବ କି ସେତେବେଳେ ଏ ନମ୍ବରଟା ଆହୁରି ବେଶୀ ବଢିବାର ସମ୍ଭାବନା ଅଛି। ଆଉ ଶୀତ ଦିନେ ସମ୍ଭବତଃ ଏହା ଆହୁରି ବେଶୀ ବଢିବ। ତେଣୁ ସେମାନଙ୍କର ଯୋଉ ପ୍ରେଡିକ୍ସନ ଅଛି, ସେମାନେ ଯୋଉ ମାଥମେଟିକାଲ ମଡେଲ ହିସାବରେ ଆଇଆଇଟି, ଆମ ଆଇଆଇଟି ଆଉ ଏମାନେ ଯୋଉ କହିଛନ୍ତି, ସେମାନେ କହୁଛନ୍ତି ଏଇ ନମ୍ବରଟା ଆହୁରି ଅଗଷ୍ଟ ମାସରେ ଆହୁରି ବହୁତ ବେଶୀ ପରିମାଣରେ ବଢିବ। ସେଥିପାଇଁ ସେମାନେ ସତର୍କବାଣୀ ଦେଇଛନ୍ତି। ଆହୁରି ବହୁତ ଗୁଡେ ଡାଟା, ଯେମିତିକି ଅନ୍ୟ ଦେଶର ଦେଖନ୍ତୁ, ଚାଇନାର ଗୋଟେ ଷ୍ଟଡି କରିଛନ୍ତି ଏବଂ ୟୁରୋପିଆନ କଣ୍ଟ୍ରିର ଷ୍ଟଡି କରିଛନ୍ତି, ସେମାନଙ୍କର ମଧ୍ୟ ସେଇଆ ଓପିନିଅନ ଅଛି ଯେ ଟେମ୍ପରେଚର ବଢିଲେ, ହ୍ୟୁମିଡିଟି ବହୁତ ବେଶୀ ବେଶୀ ବଢିଲେ 95 ତାର ଟିକେ କମ, ମାନେ ଇନଭର୍ସ ରିଲେସନ ରହୁଛି। ତେଣୁ ଏବେ ଯେତେବେଳେ ଟେମ୍ପରେଚର କମିବ, ମୌସୁମୀ ଆସିବ, ଆଉ ଯେତେବେଳେ ଥଣ୍ଡା ସର୍ଦି ଜ୍ୱରର ବେଶୀ ପ୍ରଭାବ ଦିଶିବ, ଏଇ ନମ୍ବର ଗୁଡିକ ଆହୁରି ବେଶୀ ବଢିବ। ତେଣୁ ସମ୍ଭବତଃ ଆଗତ ମାସରେ ଆମକୁ ଆହୁରି ଓଡିଶା ଭଳି ଅନ୍ୟ ରାଜ୍ୟରେ ମଧ୍ୟ କଡା ପଦକ୍ଷେପ ନେବାକୁ ପଡିପାରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଏବଂ ସେ ମଧ୍ୟ ସେଇ ଆଶଙ୍କାରେ ରହିଛନ୍ତି ଯେ ଆଗକୁ ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ଯାହା ମ୍ୟାଥମେଟିକାଲ ମଡେଲ ଗୁଡ଼ିକ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଏ ଧାରା ଜାରି ରହିଲେ ଅଗଷ୍ଟରେ ଏହା ଆହୁରି ଅଧିକ ସାଂଘାତିକ ହୋଇପାରେ, ଆହୁରି ଅଧିକ ଭୟଙ୍କର ଏ ସଂଖ୍ୟା ଦେଖିବାକୁ ମିଳିପାରେ। ଏବଂ ଯେହେତୁ ବର୍ତ୍ତମାନ ବର୍ଷା ଦିନ, ମୌସୁମୀ ବର୍ଷା ଅନେକ ସ୍ଥାନରେ ଜାରି ରହିଛି, ତ ଯଦି ଥଣ୍ଡା ରହୁଛି ପାଗ, ଟେମ୍ପରେଚର ତଳମୁହାଁ ରହୁଛି, ତାହେଲେ କରୋନା ଗ୍ରାଫ ଉପର ମୁହାଁ ରହିବ।